ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ କରୁଛି ଲଷ୍ଟ ଇନ୍ ମାଇଲ୍ସକୁ। ସୋ ଆଜିର ଭିଡ଼ିଓଟି କରିବାର ଗୋଟେ କାରଣ, ଗୋଟେ ଉଦ୍ଦେଶ୍ୟ ଅଛି। କିଛି ଦିନ ତଳେ ମୋ ସହିତ ଗୋଟେ ଘଟଣା ଘଟିଥିଲା, ତ ସେଇ ଜିନିଷଟା ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇଟା ସେୟାର କରିବା ବି ନିହାତି ଦରକାର ଆଉ ଜରୁରୀ, କାରଣ ମୋ ସହିତ ଯାହା ହେଇଛି ଏଇ ଭିଡ଼ିଓ ଥ୍ରୁରେ ମୁଁ ଜଣାଇବା ପାଇଁ ଯେ ଆଉ କାହା ସହିତ ନ ହଉ, ମାନେ କେୟାରଫୁଲ୍ ହେଇଯାଆନ୍ତୁ କି ଏମିତି ବି ଘଟଣା ଘଟିପାରେ। ସେଇ ବିଷୟରେ ମୁଁ ଆଜି କହିବା ପାଇଁ ଯାଉଛି ମୋର ଏଇ ଭିଡ଼ିଓରେ। ସୋ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ବ୍ଲଗ୍ରେ କରିକି ମୁଁ ଟ୍ରାଭେଲ୍ ଆଉ ରାଇଡ଼ିଂ ଉପରେ ଭିଡ଼ିଓ କରୁଛି। ଏପର୍ଯ୍ୟନ୍ତ ମୋବାଇଲରେ ହିଁ ସବୁ କିଛି ସୁଟ୍ କରେ ଆଉ ମୋବାଇଲ ଏଡ଼ିଟ୍ କରେ। ମୁଁ ଚାହୁଁଥିଲି କି ଟିକେ ମୋର ବ୍ଲଗିଂ ଗ୍ୟାଜେଟ୍ ଗୁଡ଼ିକ ଅପଗ୍ରେଡ଼ କରିବା ପାଇଁ। ସେଇ କାରଣରୁ ଗତ 25 ମାର୍ଚ୍ଚରେ ମୁଁ ମୋର ଫ୍ଲିପକାର୍ଟରୁ ଗୋଟେ GoPro Hero action camera order କରିଥିଲି। ତ ସେଇଟାକୁ ମୁଁ 25 ମାର୍ଚ୍ଚରେ ଅର୍ଡ଼ର କରିଥିଲି। ସେଦିନ ଗୋଟେ ସ୍ପେଶାଲ ଅଫର୍ ଥିଲା। ନର୍ମାଲି ଡେଜ୍ରେ ଦେଖିବେ କି 30,000 ତାର ରେଟ୍ଟା ରହେ, ସେଦିନ କିନ୍ତୁ ତାର ପ୍ରାଇସ୍ଟି ଖସିକି 25,999 ଥିଲା। ତ ମୁଁ ସେଦିନ ଭାବିଲି କି ମୋର ତ ନେବାର ତ ଅଛି ଆଉ ଭଲ ଅଫର୍ଟା ବି ଅଛି, ତ 25 ମାର୍ଚ୍ଚ ମୁଁ ଅର୍ଡ଼ର କଲି। ସେ ଯେଉଁ ଅର୍ଡ଼ରର ବି ସ୍କ୍ରିନସଟ୍ଟି ବି ଏଇଠି ଆସିବ, ଦେଖିବେ। ମୋତେ ସେଇଟା 25 ମାର୍ଚ୍ଚରେ ଅର୍ଡ଼ର କଲା ପରେ ନେକ୍ସଟ 26 ତାରିଖରେ ମୁଁ ଦେଖିଲି କି ମୋତେ ସେଇଟା 5 ତାରିଖରେ ଡେଲିଭରି ହେବ, ମାନେ ଏପ୍ରିଲ 5ରେ। ତ ଏପ୍ରିଲ 5ରେ ଡେଲିଭରି ହେବ, ମୁଁ କହିଲି ଠିକ୍ ଅଛି, ଯେହେତୁ ଅଫର୍ରେ ଥିଲା ତ ଟିକେ ଲେଟ୍ରେ ଆସିବ। ତାପରେ ନେକ୍ସଟ ଯେତେବେଳେ 26 ତାରିଖର ସନ୍ଧ୍ୟାବେଳେ ମୁଁ ଯେତେବେଳେ ପୁଣି ଥରେ ଚେକ୍ କଲି, କାରଣ ଯେହେତୁ ଗୋଟେ ଏତେ କଷ୍ଟଲି ଜିନିଷଟା ବାର ବାର ଇଚ୍ଛା ହୁଏ କି ଆମେ ତା ଷ୍ଟାଟସ୍ ଦେଖୁ କି କେବେ କ'ଣ ଆସିବ। ତ ଯେତେବେଳେ 26 ତାରିଖ ମାନେ ସକାଳେ ଦେଖିଲି କି ମୋତେ 5 ତାରିଖ ଶୋ କରୁଥିଲା ଆସିବ ବୋଲି ଏପ୍ରିଲ 5ରେ, କିନ୍ତୁ 26 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଦେଖିଲି, ମୋତେ ସେଇଟା ଶୋ କଲା କି 31 ତାରିଖ ଦିନ ଡେଲିଭରି ହେବ। ମୁଁ ବହୁତ ଖୁସି ଥିଲି କି ଯାହା ହଉ ଜଲ୍ଦି ପଳେଇ ଆସୁଛି। ତ ଫାଇନାଲି 31 ମାର୍ଚ୍ଚ ଦିନ କୋରିୟର ବୟ ମୋତେ କଲ୍ କଲା। କଲ୍ କରିକି ମୋତେ ମୋ ଘର ପାଖରେ ଆସିକି ପାର୍ସଲ ନେଇକି ମୋତେ ଡେଲିଭରି ଦେଲା। ଆଉ ଯାହାର କିଛିଟା ମୁଁ ଭିଡ଼ିଓ ଫୁଟେଜ୍ ନେଇଥିଲି, ତ ସେଇଟା ଦେଖି ନିଅନ୍ତୁ କେମିତି କ'ଣ ଡେଲିଭରି ଥିଲା ସେଦିନର, ଦେନ୍ ଆମେ କଥା ହେବା।
କେମିତି ଖୋଲ ଟିକେ ଦେଖିବା। ଭିଡ଼ିଓ କରି ଖୋଲିବା ତମେ ଜିନିଷ ନା।
ହୁଁ।
ଭିଡ଼ିଓ ଆଜି ଏକ୍ସେଲ ଆଇଲି ଆଗ, ମୁଁ କହିଲି ସାର୍ ବାଉଲା ଫାଉଲା ମଗେଇଛି।
ମୁଁ ବ୍ୟାଗରୁ ଖୋଲିଛି।
ଅନବକ୍ସିଂ ଫେର ହେଇଯିବ।
ଦେଖାଯାଉଛି ତ? ଓକେ।
ଭାଇ ଆମର ଶୋଇଛନ୍ତି ବୋଲି ଭିଡ଼ିଓଟାକୁ ଇଏ କରିଦେଇଛୁ ନା।
ଆବେ କ'ଣ ବି ଏ ମା ଭୟଙ୍କର। ଆବେ ୟାର, ପୁଣି କ'ଣ ହବ? ଭିଡ଼ିଓ କରୁଛ ତ? ଭିଡ଼ିଓ ହେଉଛି ତ ବେହେନ।
ସୋ ଯେମିତିକି ଆପଣମାନେ ଭିଡ଼ିଓ ଫୁଟେଜଟିରେ ଦେଖିଲେ, ବକ୍ସଟି ଯେତେବେଳେ ମୁଁ ଖୋଲିଲି, ତା ଭିତରୁ ମୋ ଗୋପ୍ରୋ ହିରୋ ଆକ୍ସନ୍ କ୍ୟାମେରା ବଦଳରେ ମୋତେ କଫି ମଗ୍ ମିଳିଲା। କଫି ମଗ୍ ଟିକେ ଦେଖି ସାରି ପୁରା ସକ୍ଡ ହେଇଗଲି। ସେ ଯେତେବେଳେ ମୁଁ ସେଇ ଯେଉଁ ଭିଡ଼ିଓଟି କରୁଥିଲା ମୋ ସାନ ଭାଇ ସାମ୍ନାରୁ, ଆଉ ସେତେବେଳେ ମୋ ସହିତ ସୋମନାଥ ଭିଡ଼ିଓ କଲ୍ରେ ଥିଲେ, ପୁରା ବହୁତ ହି ସକ୍ଡ ହେଇଯାଇଥିଲି। ଆଉ ଭାବିଲି ଏତେ ବଡ଼ ଗୋଟେ ଧୋକାଧଡ଼ି ଭଳିଆ ମୋ ସହିତ ହେଇଥିଲା। ଏ ପର୍ଯ୍ୟନ୍ତ ବି ମୋ ପାଖରେ ସେ ବକ୍ସଟି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ସେଇ ବକ୍ସ। ବକ୍ସରେ ଏଇଠି ବି ଲେଖା ହେଇଥିଲା, କାରଣ ମୁଁ ଏ ବକ୍ସ ଯେତେବେଳେ ଅର୍ଡ଼ର କରିଥିଲି, ଫାଷ୍ଟ କିଛିଟା ଆଡ଼ଭାନ୍ସ ପେମେଣ୍ଟ ନେଇଥିଲେ ସେମାନେ ମୋ ଠାରୁ ଅନଲାଇନ୍ ଥ୍ରୁରୁ, ମାନେ ଯେଉଁଟା ଥିଲା କି 2599 ଟଙ୍କା ନେଇଥିଲେ ଫାଷ୍ଟ। ତାପରେ ବାକି ଯେଉଁ 23,000 ସମଥିଙ୍ଗ ଯେଉଁ ପଇସା ଥିଲା, ସେଇଟା ଯେତେବେଳେ ଡେଲିଭରି ବୟ ମୋତେ ଦେଲା, ତାକୁ ମୁଁ ଡାଇରେକ୍ଟ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିଥିଲି। ଏଇଟା ହେଉଛି ସେଇ ବକ୍ସ। ଆ ଦେହରେ ପୁରା ମେନସନ୍ ବି ହେଇଛି ପ୍ରାଇସ୍ କେତେ, ମୋତେ ଯେଉଁ ପ୍ରଡ଼କ୍ଟଟା ଯେଉଁ ତା ନାଁରେ ବି ମେନସନ୍ ଅଛି। ବାକି ୟା ଭିତରେ ଦେଖନ୍ତୁ, ମୁଁ ଖୋଲିଥିଲି, କାରଣ ମୁଁ ଫାଷ୍ଟ ଚାହୁଁଥିଲି କି ବକ୍ସ ଟିକେ ଆଗେ ଖୋଲିକି ଦେଖେ କ'ଣ ଅଛି, ତାପରେ ଆର ଗୋଟେ ପ୍ରପର୍ ଅନବକ୍ସିଂ ଭିଡ଼ିଓ କରିବାର ଥିଲା ମୋତେ। ଦେଖନ୍ତୁ, ଏ ବକ୍ସଟି ଭିତରେ ତିନିଟା A4 ସାଇଜ୍ର ପେପର ଆସିଥିଲା ଫାଷ୍ଟ, ଆଉ ଗୋଟେ ଏମିତି ଏଇ ବକ୍ସଟା ଆସିଥିଲା। ତ ଏଇ ବକ୍ସ ଭିତରେ ମୋତେ ଦେଖନ୍ତୁ କଫି ମଗ୍, ଯେଉଁଟାକି ଆର ଦାମ 26,000 ଏ କଫି ମଗ୍ର। ଆପଣମାନେ ଭାବିପାରୁଥିବେ କି କେବେ ବି ମୁଁ 26,000 ଦେଇକି ଗୋଟେ କଫି ମଗ୍ ମଗେଇବି? କେବେ ବି ନୁହଁ। ଯେଉଁଟାକି ମୋତେ ଫ୍ଲିପକାର୍ଟ ଥ୍ରୁରୁ ମୋତେ ଏଇଟା ଡେଲିଭରି ହେଇଥିଲା। ସୋ ଯେତେବେଳେ ମୁଁ ଦେଖିଲି କି ଏଇ ବକ୍ସଟିରେ ମୋତେ କଫି ମଗ୍ ମିଳିଛି, ମୁଁ ସାଙ୍ଗେ ସାଙ୍ଗେ କଷ୍ଟମର କେୟାର ସର୍ଭିସ୍ ଥାଏ, ତାଙ୍କୁ କଲ୍ କଲି। କହିଲି କି ମୋତେ ମୋ ଗୋପ୍ରୋ ହିରୋ ଆକ୍ସନ୍ କ୍ୟାମେରା ବଦଳରେ କଫି ମଗ୍ ମିଳିଛି। ଆଉ ସେମାନେ ବହୁତ ଇଜିଲି ହିଁ ମୋତେ କହିଲେ କି ସାର୍, ଏମିତି ହେଇଛି ଆପଣଙ୍କ ସହିତ, ଆମେ ସେଥିପାଇଁ ଦୁଃଖିତ ଅଛୁ। ଫାଷ୍ଟ ଆମକୁ ସରି କହିଲେ, ଆଉ ଏଇ ଯେଉଁ ପ୍ରୋବ୍ଲେମଟି ହେଇଛି, ଆମକୁ ଫେସ୍ କରିବାକୁ ପଡ଼ୁଛି, ତାର ସେ କହିଲେ କି ଆପଣ ରିପ୍ଲେସମେଣ୍ଟ କରିଦେବେ। ମୁଁ ଭାବିଲି କି ହଁ, ଠିକ୍ ଅଛି, ଏମିତି ହେଇଯାଏ ତ ଇଜିଲି ହେଇଯିବ, କାରଣ ୟା ପୂର୍ବରୁ ମୋ ଏକ୍ସପିରିଏନ୍ସରେ ମୁଁ ଫ୍ଲିପକାର୍ଟରୁ ମୋ ସାନ ଭାଇ ଆଇଫୋନ୍ ମଗେଇଛି, ମୁଁ ଲ୍ୟାପଟପ୍ ମଗେଇଛି, ଆଉ ପ୍ରାୟ ଟାଇମ୍ ମ୍ୟାକ୍ସିମମ୍ ସପିଂ ହିଁ କରୁ ଫ୍ଲିପକାର୍ଟରୁ। କେବେ ଏମିତି ଧୋକାଧଡ଼ି ହେଇନଥିଲା। ତ ମୁଁ ଭାବିଲି ହଁ, ଠିକ୍ ଅଛି, ଫ୍ଲିପକାର୍ଟ ଆମର ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି ମିଷ୍ଟେକ୍ରେ ହେଇଛି, ତ ତାର ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଏମିତି କିଛି ଘଟଣା ଘଟି ନଥିଲା, କାରଣ 31 ତାରିଖ ଦିନ ଯେତେବେଳେ ମୁଁ ଏଇ ଜିନିଷଟା ହେଲା, ସାଙ୍ଗେ ସାଙ୍ଗେ ମୋତେ ସିଏ କହିଲେ କି ଏଇ ଯେଉଁ ଜିନିଷଟା ଘଟିଛି, ତ ସେଥିପାଇଁ ମୋତେ ରିପ୍ଲେସ୍ କରିଦେବେ। ତାପରେ ମୋତେ କିଛି ଅପଡ଼େଟ୍ ଆସିଲାନି, ତ ମୁଁ ପୁଣି ଥରେ କଲ୍ କଲି ତାଙ୍କୁ। ତ ତାଙ୍କ ତରଫରୁ ମୋତେ କୁହାଗଲା କି ଫାଷ୍ଟ ମେଲ୍ ମୋତେ କରିଲେ କି ଆପଣ ମେଲ୍ ଥ୍ରୁରେ ଆପଣଙ୍କ ID proof submit କରନ୍ତୁ। ଏଇ ଯେଉଁ ଅର୍ଡ଼ରଟା ହେଇଥିଲା କିନ୍ତୁ ମୋ ସାନ ଭାଇ ତା ଆଇଡ଼ିରୁ ମୁଁ କରିଥିଲି। ତ ID proof ମୁଁ ସବମିଟ୍ କଲି, ଯେମିତିକି ଆଧାର କାର୍ଡ଼ ଥିଲା, ପ୍ୟାନ୍ କାର୍ଡ଼ ଥିଲା ଆଉ ଡ୍ରାଇଭିଂ ଲାଇସେନ୍ସ ଥିଲା। ତିନିଟା ଭିତରୁ ଗୋଟେ ଦେବାର ଥିଲା।
ଥିଲା, ତ ତାର ID proof ମୁଁ ଦେଇଦେଲି। 1 ତାରିଖର ସନ୍ଧ୍ୟା ବେଳକୁ, ମର୍ଣ୍ଣିଂରେ ମୁଁ ଏଇଟା ଦେଲି, ସନ୍ଧ୍ୟା ବେଳକୁ କିନ୍ତୁ ମୋତେ ଗୋଟେ ରିଜେକ୍ସନ୍ର ନୋଟିଫିକେସନ୍ ଆସିଲା କି ଆପଣଙ୍କ ID proof match ହେଉନି, ତ ରିଜେକ୍ଟ କରିଦେଲେ। Show rejection, ID proof match ନ ହେବାର ଆଉ ରିଜେକ୍ସନ୍ ହେବାର ଗୋଟେ ରିଜନ୍ ଥିଲା। ସେ ରିଜନ୍ଟି ହେଉଛି, ମୋ ସାନ ଭାଇ ତା ଆଇଡ଼ିରୁ ମଗେଇଥିଲା। ତା ଆଇଡ଼ିରେ ସେ ଯେଉଁ ଅର୍ଡ଼ର କରିଥିଲା, ଅର୍ଡ଼ର ନେମ୍ରେ ସିଏ ତାର ନିକ୍ ନେମ୍ରେ ଅର୍ଡ଼ର କରିଥିଲା, ଯେଉଁଟାକି ଆମର ଆଧାର ସହିତ ମ୍ୟାଚ୍ ହେଉନଥିଲା। ତ ସେଥିପାଇଁ ସିଏ ରିଜେକ୍ସନ୍ କରିଥିଲା। ଆମେ ଭାବିଲୁ ଠିକ୍ ଅଛି, ଏଥିପାଇଁ ହେଉଛୁ। ପୁଣି ଥରେ ସେକେଣ୍ଡ ଟାଇମ୍ ଆମେ ମେଲ୍ କଲୁ, ସବୁକିଛି ଆମେ ଇନଫର୍ମେସନ୍ ଦେଲୁ। କିନ୍ତୁ ପୁଣି ନେକ୍ସଟ ଡେ ପୁଣି, ମାନେ 1 ତାରିଖ ପରେ 2 ତାରିଖ ରିଜେକ୍ସନ୍, 3 ତାରିଖ ରିଜେକ୍ସନ୍, ବାର ବାର ଯେତେ ରିଜେକ୍ସନ୍ ହେଲା, ମୁଁ ସେତେବେଳେ ଚିଡ଼ିକି ରାଗିକି, ମାନେ ଦେଖନ୍ତୁ, 26,000 ଏମାଉଣ୍ଟ ଗୋଟେ ଛୋଟ ମୋଟ ଏମାଉଣ୍ଟ ନୁହଁ, କାହା ପାଇଁ ବି ନୁହଁ ଏଇଟା। ମୁଁ ତାଙ୍କ ସହିତ କଥା ହେଲି କି ଏମିତି ହେଉଛି କ'ଣ ପାଇଁ। ସେମାନେ ମୋତେ କହିଲେ କି ସେଲର୍ କରୁଛି ଏଇ ଜିନିଷଟିକି କି ରିଜେକ୍ସନ୍। ତ ମୁଁ ସେଇଠୁ କ'ଣ କଲି, ଆଧାର କାର୍ଡ଼ ବଦଳରେ ଆଧାର କାର୍ଡ଼ ସହିତ ମୁଁ ବାକି ଯାହା ବି ଡକୁମେଣ୍ଟ ଥିଲା ମୋ ସାନ ଭାଇର, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ସବୁ କିଛି ଡକୁମେଣ୍ଟ ମୁଁ ତାଙ୍କୁ ମେଲ୍ କଲି। ତ ତଥାପି 5 ତାରିଖ, 6 ତାରିଖ, 7 ତାରିଖ ଲଗାତାର କ୍ୟାନସଲ୍ ହେଲା। କ୍ୟାନସଲ୍ ହେଲା ପରେ ବାଧ୍ୟ ହେଇକି ମୁଁ ଆଉ କିଛି, ମାନେ ବହୁତ ଗୁଡ଼ିଏ ଟ୍ରାଏ କଲି କି ୟାର କ'ଣ ସଲ୍ୟୁସନ୍ ହେବ। ଯେତେ ଥର ମୁଁ ତାଙ୍କୁ କଲ୍ କରୁଥାଏ, ସିଏ ଗୋଟିଏ ଯେମିତି ରୋବୋଟ୍ ଆନ୍ସର୍ ଦିଏ, ସେମିତି ମଣିଷ ତ ସେ ନଥିଲେ, ଯେମିତି ଲାଗି ଲାଗି ଫିଲ୍ ହେଉଛି କି ରୋବୋଟ୍ ସହିତ ମୁଁ କଥା ହେଉଛି। ଖାଲି ସିଏ ଓନ୍ଲି ଗୋଟିଏ ଜିନିଷ କହୁଥାନ୍ତି କି ସାର୍, ଆମେ ଆପଣଙ୍କ ସହିତ ଏମିତି ଘଟଣା ଘଟିଛି, ସେଥିପାଇଁ ଆମେ ଦୁଃଖିତ, ବାସ୍ ଏଇଆ, ଆଉ କିଛି ହିଁ ଶୁଣୁନଥାନ୍ତି। ହାୟର ଅଥରିଟି ସହିତ କଥା ହେବା ପାଇଁ ଗଲା, କଥା କରାଉନଥାନ୍ତି, କିଛି କରାଉନଥାନ୍ତି। ତ ଲାଷ୍ଟକୁ ବାଧ୍ୟ ହେଇକି ବହୁତ ଜଣଙ୍କ ସହିତ କଥା ହେଲା ପରେ, ମାନେ ସାଙ୍ଗସାଥି ସର୍କଲରେ କିଛି ଜଣଙ୍କୁ ଯିଏକି ଆ ବିଷୟରେ କିଛି ସଜେସନ୍ ଦେବେ, ସେମାନେ କହିଲେ କି ଆକୁ ଆଇଦର ଆପଣ ଏଫଆଇଆର୍ କରନ୍ତୁ କିମ୍ବା କନଜ୍ୟୁମର କେସ୍ କରନ୍ତୁ। ନର୍ମାଲି ମୁଁ ଏସବୁ ଜିନିଷରେ ଏ ଯେଉଁ କୋର୍ଟ ଯାଅ କି ଏଫଆଇଆର୍ କର, ସେଇଟା ମୁଁ ଚାହୁଁନଥିଲି, କାରଣ ଏମିତି ମୋର ଆଗରୁ କେବେ ଏକ୍ସପିରିଏନ୍ସ ନଥିଲା କି ଏମିତି ଏସବୁ ଜିନିଷ ହେବା କି କେବେ ମୁଁ ଜାଣି ହିଁ ନଥିଲି, କେହି ବି ମୋ ସର୍କଲରେ ବି ଏମିତି କେହି ଫେସ୍ କରିନଥିଲେ। ତ ସେଥିପାଇଁ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, ଡରି ବି ଯାଇଥିଲି, କାରଣ 26,000 ଏମାଉଣ୍ଟଟା କେଉଁ ଛୋଟ ମୋଟ ଏମାଉଣ୍ଟ ନଥିଲା ମୋ ପାଇଁ, ମୋ ପାଇଁ କ'ଣ, କାହା ପାଇଁ ବି ନୁହଁ। କିଛି ଜଣଙ୍କୁ ସାଙ୍ଗସାଥି ଭିତରେ ପଚାରିଲା ଭିତରେ ସମସ୍ତେ ମୋତେ କହିଲେ କି, ଆଉ ମୁଁ ବି ଯେତିକି ରିସର୍ଚ୍ଚ କଲି କି ଏହାର ଗୋଟିଏ ୱେ ଥିଲା ମୋ ପାଇଁ ଏଫଆଇଆର୍ କରିବା ପାଇଁ ପୋଲିସ ଷ୍ଟେସନରେ, ପ୍ଲସ୍ କନଜ୍ୟୁମର କେସ୍ କରିବା ପାଇଁ। କାରଣ ଯେତେବେଳେ ବି ମୁଁ ତାଙ୍କ ସର୍ଭିସ୍ କେୟାର ସହିତ କଥା ହେଉଥାଏ, ସେମାନଙ୍କର ଗୋଟିଏ ହିଁ ଆନ୍ସର୍ ଥିଲା କି ସରି, ଆପଣଙ୍କ ସହିତ ଏଇ ଜିନିଷ ହେଇଥିବାରୁ ଆମେ ଦୁଃଖିତ, ଆଉ ଅଦରୱାଇଜ୍ କିଛି ହିଁ ଆନ୍ସର୍ ନଥିଲା ତାଙ୍କର। ସୋମନାଥ ଆଉ ମୋ ସାଙ୍ଗ ଚିନ୍ମୟ, ଏମିତି ତିନି ଚାରି ଜଣ ସହିତ କଥା ହେବା ପରେ ମୁଁ ଲାଷ୍ଟକୁ ଗୋଟେ ୱେ ପାଇଲି କି ଏମାନଙ୍କର ଗୋଟେ ଅଫିସିଆଲି ID ସବୁ ଥାଏ ସୋସିଆଲ ମିଡ଼ିଆରେ। ତ ମୁଁ ଫାଷ୍ଟ ଟ୍ୱିଟ୍ କଲି ଆଉ ଇନଷ୍ଟାରେ ବି ତାଙ୍କୁ ମେସେଜ୍ କଲି, ଇନଷ୍ଟାରେ DM କଲି, ତାପରେ ଫେସବୁକ୍ରେ ବି ତାଙ୍କୁ ମେସେଜ୍ କଲି। ମୋତେ ଫେସବୁକ୍, ଇନଷ୍ଟା ଆଉ ଟ୍ୱିଟ୍ରେ ଖାଲି ଅଟୋ ରିପ୍ଲାଏ ଆସୁଥାଏ କି ସରି, ଏମିତି ହେଇଛି। କିଛି ଘଣ୍ଟା ପରେ, 3-4 ଘଣ୍ଟା କି 5 ଘଣ୍ଟା ପରେ ତାଙ୍କ ତରଫରୁ କଲ୍ ଆସିଲା। ଡାଇରେକ୍ଟ ମୋ ସାନ ଭାଇକି କଲ୍ ଆସିଥିଲା। ତ ସିଏ ତାର ଏମିତି ପ୍ରୋବ୍ଲେମ୍ କହିଲା କି ଏମିତି ଏମିତି ଘଟଣା ହେଇଛି, ତ ଆର ସଲ୍ୟୁସନ୍ କରନ୍ତୁ। କାରଣ ଅଲମୋଷ୍ଟ ସେତେବେଳକୁ 5-10 ଦିନ ହେଇସାରିଥିଲା। ତାଙ୍କ ହେଡ଼୍ ଅଫିସରୁ ଯେତେବେଳେ କଲ୍ ଆସିଲା କି ଏମିତି ହେଇଛି, ତ ସେମାନେ ମୋତେ ଗୋଟେ ଆସ୍ୟୁରିଟି ଦେଲେ କି 24 ଘଣ୍ଟା ଭିତରେ ଆର ସର୍ଟ ଆଉଟ୍ କରିବେ ବୋଲି। ତ ସତକୁ ସତ ବି 24 ଘଣ୍ଟା ଭିତରେ ମୋର ଯେଉଁ ID ପ୍ରୁଫ୍ଟା ଭେରିଫାଇ ହେଉନଥିଲା, ସେ ଭେରିଫାଇ କଲେ। ତ ମୁଁ ସେତେବେଳେ ଟିକେ ଗୋଟେ ଆଶ୍ୱସ୍ତନା ପାଇଲି କି ହଁ, ଏବେ ମୋ ପଇସାଟା ଆସିଯିବ, ଆଉ କିଛି ଟେନସନ୍ ନାହିଁ। କିନ୍ତୁ ଏତେ ଇଜି ନଥିଲା ସେତେବେଳେ। ID proof ତ ଭେରିଫାଇ ହେଇଗଲା, ତ ରିପ୍ଲେସମେଣ୍ଟର ଡେଟ୍ଟା ମୋତେ ଦେଲେ 9 ତାରିଖ। ଆପ୍ଲିକେସନ୍ ବି ମୋତେ ଶୋ କଲା କି 9 ତାରିଖ ଦିନ ପିକଅପ୍ ହେବ, 10 ତାରିଖ ଦିନ ମୋତେ ମୋ ପଇସା ରିଫଣ୍ଡ ଆସିଯିବ। 9 ତାରିଖ ଦିନ ନା କିଏ ରିସିଭ୍ କରିବା ପାଇଁ ଆସିଲେ ନା କୌଣସି କଲ୍ ମୋତେ ଆସିଲା। ସୋ 9 ତାରିଖ ଦିନ ମୁଁ ଯେତେବେଳେ ସନ୍ଧ୍ୟାବେଳେ କଲ୍ କଲି, ତାଙ୍କର ଯେଉଁ ଟାଇମିଂ ଥାଏ ପିକଅପ୍ର ଟାଇମିଂ 7ଟା ପର୍ଯ୍ୟନ୍ତ, 7ଟା ପରେ ଯେତେବେଳେ ମୁଁ କଲ୍ କଲି କି ଏପର୍ଯ୍ୟନ୍ତ ପିକଅପ୍ କରିବା ପାଇଁ କେହି ବି ଆସିନାହାନ୍ତି, ତ ସିଏ ମୋତେ କହିଲେ କି ନେକ୍ସଟ ଡେରେ ଆପଣଙ୍କର ପିକଅପ୍ ହେଇଯିବ। ତ ମୁଁ ଭାବିଲି ହଁ, ଠିକ୍ ଅଛି, 9 ତାରିଖ ହେଲାନି ତ 10 ତାରିଖ ହେଲା, ଏମିତି ହୁଏ, ଛୋଟ ମୋଟ ଘଟଣା ହୁଏ। କିନ୍ତୁ 10 ତାରିଖ ଦିନ ନା ପୁଣି କେଉଁ ରେସ୍ପଣ୍ଡ ନା କିଛି ନାହିଁ। ମୁଁ ପୁଣି 10 ତାରିଖ ଦିନ ଟେନସନ୍ ହେଇକି କଲ୍ ବ୍ୟାକ୍ କଲି। 10 ତାରିଖ ବି ସେମ୍ ମୋତେ କହିଲେ କି ହଁ, ହେଇଯିବ। ଗୋଟେ ଡେଟ୍ ଦେଲେ ପୁଣି ମୋତେ 15 ତାରିଖ କି 15 ତାରିଖ ପର୍ଯ୍ୟନ୍ତ ମୁଁ ୱେଟ୍ କଲି। 15 ତାରିଖରୁ ପୁଣି ଡେଟ୍ ଦେଲେ ମୋତେ 19, 19ରୁ 21, ଏମିତି ଡେଟ୍ ପରେ ଡେଟ୍ ଖାଲି ଦେଇ ଚାଲୁଥାନ୍ତି। ତ ମୁଁ ସେଇଠୁ ଫାଇନାଲି ଆଉ ମୁଁ କହିଲି ନା, ଆର ଆଉ କିଛି ଉପାୟ ନାହିଁ। ମୁଁ ଫାଇନାଲି ଏଫଆଇଆର୍ ତାଙ୍କ ନାଁରେ ଦେବା ପାଇଁ ବାହାରିଲି। ମୁଁ ଏଫଆଇଆର୍ ଦେବା ପୂର୍ବରୁ ମୁଁ ଗୋଟେ ଫାଇନାଲ୍ ତାଙ୍କୁ ମୋ ତରଫରୁ ଗୋଟେ ୱାର୍ଣ୍ଣିଂ ଦେଲି। ସିଏ ଯେଉଁ ଡେଟ୍ଟା ମୋତେ ଦେଉଥିଲେ, ମୁଁ ତାଙ୍କୁ ମୋ ତରଫରୁ ଗୋଟେ ଡେଟ୍ ଦେଲି, ଡେଟ୍ ତ ଦେଲିନି, ଗୋଟେ ଟାଇମ୍ ଦେଲି କି ମୋତେ 48 ଘଣ୍ଟା ଭିତରେ ମୋର ଏଇ ଯେଉଁ ଘଟଣା ମ୍ୟାଟରଟି ହେଇଛି, ତ ତାର ଗୋଟେ ଫାଇନାଲ୍ ରେଜଲ୍ଟ ମୋତେ କୁହନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି ଏଫଆଇଆର୍ ଦେବି ଫ୍ଲିପକାର୍ଟ ନାଁରେ। CS@head ଗୋଟେ ଅଛି ତାଙ୍କର ଫ୍ଲିପକାର୍ଟର ଯେଉଁ ମେଲ୍ ID, plus ଟ୍ୱିଟ୍ରେ ବି ସେମ୍ ମୁଁ ମେସେଜଟି ଫରୱାର୍ଡ଼ କରିଥିଲି। ପରେ ବି ମୋତେ ତାଙ୍କ ତରଫରୁ କିଛି ରେସ୍ପଣ୍ଡ ଆସିଲାନି, ମାନେ ଯେମିତିକି ବେଖାତିର, ଯେମିତି କେୟାରଲେସ୍ ଟାଇପ୍ର ସେ କିଛି ରେସ୍ପଣ୍ଡ ନେଉନଥିଲେ। 48 ଘଣ୍ଟା ପରେ ମୁଁ ଆଉ ଗୋଟେ ପୁଣି ଥରେ ଲାଷ୍ଟ ମେଲ୍ କଲି କି 48 ଘଣ୍ଟା ହେଇଗଲା, ମୋର ଏପର୍ଯ୍ୟନ୍ତ କିଛି ଆପଣ ରେସ୍ପଣ୍ଡ ଦେଲେନି, ତ ଆଉ 24 ଘଣ୍ଟା ଆପଣଙ୍କୁ ଟାଇମ୍ ଦେଉଛି, ଆପଣମାନେ ଯଦି କିଛି କରନ୍ତୁ, ନହେଲେ ଫାଇନାଲି ମୁଁ ଏଫଆଇଆର୍ କରିବି। ତ ସେଦିନ ମୁଁ ଗୋଟେ ବାପାଙ୍କର ଜଣେ ଚିହ୍ନା ଥିଲେ ଲୟର୍, ତାଙ୍କ ସହିତ କଥା ହେଲି।
ତ ସିଏ କହିଲେ କି କିଛି ଟେନସନ୍ ହେବାର ନାହିଁ, ଯାହା ଯାହା ତୁମେ ଟ୍ରାଞ୍ଜାକ୍ସନ୍ କରିଛ ତାର ସ୍କ୍ରିନସଟ୍ ଆଉ ଯାହା ଯାହା ଅର୍ଡ଼ର କରିଛ ସବୁର ସ୍କ୍ରିନସଟ୍ ଦେଇଦିଅ, ଆଉ ଫ୍ଲିପକାର୍ଟର ଅଫିସିଆଲି ଯେଉଁ ହେଡ଼କ୍ୱାର୍ଟର ତାର ଆଡ୍ରେସ୍ ଥାଏ, ତ ଆଡ୍ରେସଟା ବି ଦେଇଦିଅ। ସେଠିକି ଆମେ ଗୋଟେ ସ୍ପିଡ଼ ପୋଷ୍ଟ କରିବା, ତାଙ୍କୁ ଗୋଟେ ନୋଟିସ୍ ଦେବା, ତ ତା ଉପରେ ସିଏ ଯାହା ବି ହେଲେ କିଛି ଗୋଟେ ଆକ୍ସନ୍ ହେବ। ତ ସେ ଯିଏ ଲୟର୍ ଅଙ୍କଲ୍, ତାଙ୍କ ଯେଉଁ ପରାମର୍ଶରେ ମୁଁ ସବୁ ସ୍କ୍ରିନସଟ୍ର ସବୁ କଲର୍ ପ୍ରିଣ୍ଟ ଜେରକ୍ସ ବାହାର କଲି। ତ କରିକି ନେଇକି ତାଙ୍କୁ ଦେଲି। ମାନେ ଲକିଲି ଭାବନ୍ତୁ, ମୁଁ ଯେଉଁଦିନ ତାଙ୍କୁ ଦେଇଛି, ସେଦିନ ସକାଳୁ ତାଙ୍କୁ ଦେଲା ପରେ ମୋତେ 4ଟା 5ଟା ବେଳକୁ ଫ୍ଲିପକାର୍ଟ ହେଡ଼୍ରୁ କଲ୍ ଆସିଲା ଡାଇରେକ୍ଟ ମୋ ସାନ ଭାଇ ପାଖକୁ। ତାଙ୍କର ଯେଉଁ ସେଲର୍ ଥିଲା, ସେଲର୍ ସହିତ ସିଏ କନଫରେନ୍ସ କଲ୍ କରିବେ ବୋଲି ଟ୍ରାଏ କଲେ, କିନ୍ତୁ ସେଲର୍ର କିଛି ରେସ୍ପଣ୍ଡ ନଥିଲା। ତ ଫ୍ଲିପକାର୍ଟ ମୋତେ ମୋ ସାନ ଭାଇକି ପଚାରିଲେ କି ଆପଣ ପ୍ରଡ଼କ୍ଟଟିକି ରିପ୍ଲେସ୍ କରିବାକୁ ଚାହୁଁଛନ୍ତି ନା ରିଫଣ୍ଡ କରିବା ପାଇଁ ଚାହୁଁଛନ୍ତି? ମୁଁ କହିଲି ଅଲରେଡ଼ି ଏ ଲଫଡ଼ା ଏମିତି ଚାଲିଛି, ବଢ଼ି ଚାଲିଛି, ରିପ୍ଲେସ୍ କଲେ ଆର କିଛି ସଲ୍ୟୁସନ୍ ନାହିଁ। ତ ମୁଁ ସାନ ଭାଇ କହିଲି କି ନା ଭାଇ, ତୁ ଡାଇରେକ୍ଟ ତାଙ୍କୁ କହ ଆର ରିଫଣ୍ଡ କରନ୍ତୁ। ସେ ଯେଉଁ କଲ୍ ଚାଲିଥିଲା, କଲ୍ରେ ସେତେବେଳେ ସେ ଗୋଟେ କନଫର୍ମ ହେବା ପାଇଁ ଫାଷ୍ଟ ପୁଣି ଆଇଡ଼ିର କିଛିଟା, ଯେମିତିକି ନାଁ, ଗାଁ, ଠିକଣା ପଚାରିଲେ, ପ୍ଲସ୍ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଟ୍ରାଞ୍ଜାକ୍ସନ୍ ଚାହୁଁଛନ୍ତି, ସେ ଟ୍ରାଞ୍ଜାକ୍ସନ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଆଇଡ଼ି ଡିଟେଲ୍ସ ମାଗିଲେ। ପ୍ଲସ୍ ସେମାନେ ଚେକ୍ କଲେ କି ଲାଷ୍ଟ ଟାଇମ୍ ଯେଉଁ ଟ୍ରାଞ୍ଜାକ୍ସନ୍ ଯାହା ହେଇଛି, ତ ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ମ୍ୟାଚ୍ କରୁଛି କି ନାହିଁ। ମ୍ୟାଚ୍ କଲେ ଆଉ ସାଙ୍ଗେ ସାଙ୍ଗେ ଅନ୍ କଲ୍ରେ ହିଁ ସାନ ଭାଇ ତା ଆକାଉଣ୍ଟକୁ ପଇସା ପଳେଇ ଆସିଲା। ମାନେ ଫାଇନାଲି ଅଲମୋଷ୍ଟ ଗୋଟେ ମାସ ପୁରିବାକୁ 4 ଦିନ 5 ଦିନ ଥାଏ, ତ ମାସଟେ କାଳ ଲାଗିଗଲା ଏସବୁ ଜିନିଷ ଘଟଣାଟା ହେବା ପାଇଁ। ଆଉ ସେଇ ଟାଇମ୍ରେ ମୁଁ ବହୁତ ହି ଟେନସନ୍ ଆଉ ଡିପ୍ରେସନ୍ରେ ପଳେଇଥିଲି, କାରଣ 26,000 ଏମାଉଣ୍ଟଟା କେବେ ବି ଛୋଟ ଏମାଉଣ୍ଟ ନୁହଁ ନା ସିଏ ମୋ ପାଇଁ ନା କାହା ପାଇଁ। ଆମେ ସମସ୍ତେ ମେହନତ କରୁଛନ୍ତି ଆଉ ଗୋଟେ ଆମର ଇଚ୍ଛା ଥାଏ କି ଯେଉଁ ଜିନିଷଟା ନେବା ପାଇଁ, ଯେତେବେଳେ ସେଇ ଜିନିଷଟା ନ ମିଳିକି ଆମ ସହିତ ଏମିତି ସ୍କାମ୍ ହେଇଯାଉଛି, ତ ଆପଣ ଆଉ କାହା ଉପରେ ଟ୍ରଷ୍ଟ କରିବେ? ତ ଏଇସବୁ ଘଟଣା ଘଟିଥିଲା ମୋ ସହିତ, ଯେଉଁଟାକି ଆପଣଙ୍କ ସହିତ ସେୟାର କଲି। ଏମିତି ବହୁତ ଜଣଙ୍କ ସହିତ ହେଉଥିବ। ତ ୟାର ମୁଁ ଯାହା ଏକ୍ସପିରିଏନ୍ସ କଲି କି ଫ୍ଲିପକାର୍ଟର ଯେଉଁ ଆଫ୍ଟର ସର୍ଭିସ୍ ଯେଉଁଟା ଥାଏ, ମାନେ ଥାର୍ଡ଼ ଗ୍ରେଡ଼ର ସର୍ଭିସ୍ ଆଉ ବହୁତ ହି ଫାଲତୁ ସର୍ଭିସ୍। ଆଉ ଜଣେ ନର୍ମାଲି ଯିଏ, ଆମେ ସିନା ହଁ ଜାଣିଛୁ କି ଆମେ କ'ଣ କରିକି କିଛି ଏ ଜିନିଷର ସର୍ଟ ଆଉଟ୍ କଲୁ, ବହୁତ ଟାଇମ୍ ଲାଗିଲା ଏସବୁ ଜିନିଷ ପାଇଁ। ଯିଏ ଜାଣିନଥିବେ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବେନି, କାରଣ ଲୋକ 26,000 ବି ପ୍ରଡ଼କ୍ଟ ମଗାଉଛନ୍ତି, ତାଠୁ 50,000, ଲକ୍ଷେ ପର୍ଯ୍ୟନ୍ତ ପ୍ରଡ଼କ୍ଟ ମଗାଉଛନ୍ତି, ବହୁତ ଦାମୀ ଦାମୀର ମଗାଉଛନ୍ତି। ସମସ୍ତଙ୍କ ପାଇଁ 26,000 ହେଉ କି 26 ଟଙ୍କା ହେଉ କି ଯେତେ ବି ଟଙ୍କା ହେଉ, ସମସ୍ତଙ୍କ ପାଇଁ ପଇସାର ମୂଲ୍ୟ ସେମ୍ ହିଁ ଥାଏ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଟିପ୍ସ ଆଉ କିଛିଟା ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯେଉଁଟାକି ମୋ ସହିତ ହେଇଛି। ସେଇଟା ଆପଣ ଟିକେ କେୟାରଫୁଲି ରୁହନ୍ତୁ ଆଉ ସେଇଟା ଟିକେ ଯେତେବେଳେ ବି ଯାହା ଅର୍ଡ଼ର କରୁଛନ୍ତି, ସେଇ ଜିନିଷ ପ୍ରତି ଟିକେ ସଚେତନ ଆଉ ନଜର ଦିଅନ୍ତୁ। ଯେତେବେଳେ ମୁଁ ଅର୍ଡ଼ର କରିଥିଲା, ମୋ ସାନ ଭାଇ ସିଏ ତାର ଅର୍ଡ଼ର ଆଇଡ଼ିରେ ତାର ନିକ୍ ନେମ୍ରେ ହିଁ ଅର୍ଡ଼ର କରିଥିଲା। ଯଦି ଆପଣ ଅର୍ଡ଼ର କରୁଛନ୍ତି ନା, ସେମାନେ ଏମିତି ଖେଳୁଛନ୍ତି ଯେ ମାନେ ଯେଉଁଟା ଆପଣଙ୍କ ଆଇଡ଼ି ପ୍ରୁଫ୍ରେ ଯେଉଁ ଆଡ୍ରେସ୍ ଦିଆହେଇଛି ଆଉ ଆଇଡ଼ି ପ୍ରୁଫ୍ରେ ଯେଉଁଟା ଆପଣଙ୍କ ଫୁଲ୍ ନେମ୍ ଅଛି, ସେ ସେଇଟାକୁ ହିଁ ଖୋଜୁଛନ୍ତି, ଯେଉଁଟାକି ସେଇ ଥ୍ରୁରେ ଗୋଟେ କହିଲା ଭଳିଆ ସେମାନେ ଖସିଯିବା ପାଇଁ ଚାହୁଁଛନ୍ତି। ନାଁ ମ୍ୟାଚ୍ ହେଉନି କି ଆପଣଙ୍କର ଆଇଡ଼ି ଆଡ୍ରେସ୍ ମ୍ୟାଚ୍ ହେଉନି। ଦେଖନ୍ତୁ, ନର୍ମାଲି ଧର ଆପଣ କେଉଁଠି ଜବ୍ କରିଛନ୍ତି କି କେଉଁଠି ବି ଭଡ଼ାରେ ରହୁଛନ୍ତି, ତ ଆପଣ ଯେଉଁଠି ରହୁଛନ୍ତି ସେଇ ଆଡ୍ରେସ୍ ସେ ନିହାତି ଦେବେ, ଯେଉଁଟାକି ଆପଣ ଆଇଡ଼ି ପ୍ରୁଫ୍ରେ କେବେ ମ୍ୟାଚ୍ କରିବେନି। କାରଣ ଆପଣଙ୍କ ଆଇଡ଼ି ପ୍ରୁଫ୍ରେ ଆଇଦର ଆପଣ ଗାଁର ଥିବ କି କେଉଁ ସହର, ଯେଉଁଠି ବି ଆପଣ ରହୁଥିବେ, ସେଠିକାର ଆଇଡ଼ି ଆଡ୍ରେସ୍ ଥିବ। ଆଉ ହୁଏତ ବହୁତ ଜଣ ଅଛନ୍ତି ତାଙ୍କ ନିକ୍ ନେମ୍ରେ କି କିମ୍ବା ଫ୍ରେଣ୍ଡମାନଙ୍କ ନେମ୍, ଫ୍ରେଣ୍ଡମାନଙ୍କୁ କେବେ କିଛିଟା ପ୍ରଡ଼କ୍ଟ ପଠାନ୍ତି କି ଏମିତି ଥାଏ, ତ ସିଏ ମ୍ୟାଚ୍ ହୁଏନି। ତ ସେଇ ଥ୍ରୁରୁ ସେମାନଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ମିଳେ କି ଖସିଯିବା ପାଇଁ ଚାହାନ୍ତି, ଯେଉଁଟାକି ମୁଁ ଏକ୍ସପିରିଏନ୍ସ କରୁଛି। ଆଉ ମୁଁ ସେଇଟା କହୁଛି କି ଆପଣ ଯେତେବେଳେ ଅର୍ଡ଼ର କରୁଛନ୍ତି, ଏଇ ଜିନିଷ ପ୍ରତି ମାର୍କ ଦିଅନ୍ତୁ କି ଓରିଜିନାଲ୍ ଯେଉଁଟା ଆପଣଙ୍କ ଆଇଡ଼ି ରହୁଛି, ତ ସେଇ ଆଇଡ଼ି ପ୍ରୁଫ୍ରେ ହିଁ ଥ୍ରୁରେ ହିଁ ମଗାନ୍ତୁ। ଏମିତି ତ ନର୍ମାଲି ହୁଏନି, କିନ୍ତୁ ଫ୍ଲିପକାର୍ଟ ଏମିତି ଜିନିଷ ଗୋଟେ ଟ୍ରିକ୍ ସେ ରଖିଛି, ଖେଳୁଛି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଯେତେବେଳେ ବି ଡେଲିଭରି ନେଉଛନ୍ତି କୋରିୟର ବୟ ଠାରୁ, ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ଭିଡ଼ିଓଟି ହିଁ ରେକର୍ଡ଼ କରନ୍ତୁ। ସେଇଟା ଆପଣ ତାରି ସାମ୍ନାରେ ହିଁ ଖୋଲନ୍ତୁ, ନହେଲେ ତା ଦ୍ୱାରା ହିଁ ଖୋଲାନ୍ତୁ। ଫାଷ୍ଟ ଏଇଟା ମାନେ ଏଇଟା 100% ସିଓର, ଏଇ ଜିନିଷଟା କରନ୍ତୁ, କାରଣ ଏଇଟା ମଷ୍ଟ, ଏଇଟା ଆପଣମାନଙ୍କୁ ଦରକାର ପଡ଼ିବ। ଆଉ ଏଇ ଜିନିଷଟା ଥିଲେ ଆପଣଙ୍କର ଫସିଥିବା ଟଙ୍କା ଯାହା ବି ହେଲେ ଆପଣ ଫେରି ପାଇବେ, ନହେଲେ ଏମିତି ସିଚୁଏସନ୍ରେ ପଡ଼ିବେ। ତାପରେ ଆପଣ ଯେତେବେଳେ ପ୍ରଡ଼କ୍ଟଟି ତାଙ୍କ ଆଗରେ ରିସିଭ୍ କରୁଛନ୍ତି, ଖୋଲୁଛନ୍ତି, ତାର ଅନବକ୍ସିଂ ପ୍ରପର୍ ସବୁ ଡିଟେଲ୍ସ ଜିନିଷ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଆଉ ଏମିତି ଜିନିଷରୁ ଆପଣ ବଞ୍ଚିପାରିବେ। ଏଇ ଟାଇପ୍ର ସ୍କାମ୍ ହେଉ କି ଧୋକାଧଡ଼ି ଯାହା ବି ହେଉଛି, ଏଇସବୁ ଜିନିଷରୁ ବଞ୍ଚିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷର ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି ଆଉ ଦେଲି। ଯାହା ମୋ ସହିତ ଘଟିଛି, ଏମିତି କାହା ସହିତ ନ ଘଟୁ, କାହା ସହିତ ବି ନ ହେଉ। ଭାବୁଛି କି ଆଶା କରୁଛି କି ମୋ ଥ୍ରୁରୁ ଯେଉଁମାନେ ବି ଜାଣିଥିବେ କି ଜାଣିନଥିବେ, କିଛିଟା ହେଲ୍ପ ହେଇପାରିବ। ତ ମୁଁ ଚାହୁଁଥିଲି ଏଇ ଭିଡ଼ିଓ ଥ୍ରୁରେ ଜଣେଇବା ପାଇଁ, ତ ଆପଣମାନଙ୍କୁ ଜଣେଇଲି। ଫିଲହାଲ ଏଇ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲ ରୁହନ୍ତୁ, ଆପଣଙ୍କ ଧ୍ୟାନ ରଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।